ମୋର ଅପରେସନ୍ ହେଇଥିଲା। କ'ଣ ହେଲା ନା, ଖାଦ୍ୟ ନଳୀଟାକୁ କାଟି ଦେଇଛନ୍ତି ଡକ୍ଟର। ସମସ୍ତେ କହୁଛନ୍ତିଭୁଲରେ, ଛୋଟ ଛୋଟ ଯେଉଁ କର୍ମଚାରୀମାନେ କହୁଛନ୍ତି ସେ ଭୁଲରେ ହେଇଯାଇଛି। ଆଉ ଏଇଭଳିଆ କେତେ କାହାର ହେଉଛି ହେବା ଦ୍ୱାରା ଏଇଟାକୁ ତ ଆମେ ଗଭର୍ଣ୍ଣମେଣ୍ଟ ଇଏ କରୁଛେ, ଆଉ ତାଙ୍କ ନାଁରେ କେସ୍ ଦେଲେ ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, ଆମକୁ କିଛି ସାହାଯ୍ୟ କରିପାରିବନି। କଟକ ଯାଇକି କଟକ ରେଫର୍ କଲେ ଭଦ୍ରକ ଆଗେ, ଧାମନଗରରୁ ଭଦ୍ରକ, ଭଦ୍ରକରୁ କଟକ ସେଇ ରେଫର୍ କଲେ। ସେ ସାର୍ଙ୍କ ନାଁ କ'ଣ ମୋର ମନେ ପଡ଼ୁନି। ସାର୍ ରେଫର୍ କଲେ କଟକ, କଟକ ରେଫର୍ କଲେ। କଟକରେ ଦେଖୁଥିଲେ ସେଠି ଡକ୍ଟର କ'ଣ, ସିଏ କହିଲେ ସବୁ ଓକେ, ଘା ଶୁଖିଯାଇଛି, ସବୁ ହେଇଯାଇଛି। ଆଉ ଆମକୁ ରିପୋର୍ଟ ଫିପୋର୍ଟ କିଛି ଦେଲେନି। ଯେତେ ମାଗି ମାଗି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ସେ କହିଲେ ଅରିଜିନାଲ୍ ରିପୋର୍ଟ ଦେଖେଇବ। ଅରିଜିନାଲ୍ ରିପୋର୍ଟ ବି ଦେଲେନି, କିଛି କଲେନି। କହିଲେ ଏଇଟା ଆମେ ଡିସଚାର୍ଜ ପେପରରେ ଲେଖିଦେଉଛୁ ଆଉ ସିଏ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରିଦେବେ। ଆମେ କେତେ ରିକ୍ୱେଷ୍ଟ କଲୁ କି ଜିଦ୍ଦି କଲୁ ବି, ହେଲେ ବି ଦେଲେନି। ଯେତେବେଳେ ଆସିଲୁ, ଅପେକ୍ଷା କରି କରିକା ଡକ୍ଟରଙ୍କୁ ରହିଲୁ, ପୂଜ ବାହାରିଲା। ବାଥରୁମ୍ ଯାଇଥିଲି, ଜଷ୍ଟ ଆସିବି ବୋଲି ପୂଜ ପୁରା ବୋଇଗଲା, ପିଚକାରୀ ଟାଇପ୍ର, ପିଚକାରୀ ଟାଇପ୍ର। ତାପରେ ଫେର ଅପେକ୍ଷା କରି କରିକା 2.5-3 ଘଣ୍ଟା ଖଣ୍ଡ ଡକ୍ଟରଙ୍କୁ ଭେଟ ପାଇଲୁନି। ଲାଷ୍ଟରୁ ଗାଡ଼ି ମଗେଇ ଦେଇଛୁ, ଏଠୁ ବାହାରୁ ଗାଡ଼ି ଯାଇଛି, ଗାଡ଼ି ବାଲା ଅପେକ୍ଷା କରି ଧାମନଗର ଡକ୍ଟର କହିଲେ ଏଇଠି ଆପଣ ରୁହନ୍ତୁ, ଆପଣଙ୍କର 2ଟା ସୂତା ଆମେ କାଢ଼ିଦେବୁ, ତାପରେ ଡ୍ରେସିଂ କରିବୁ, ମାନେ ସିଲେଇ ଫେରେ କରିବୁ। ମନା କଲି, ମୁଁ କହିଲି ଫେରେ ଆପଣ ଆଉ କ'ଣ କାଟିଦେବେ କି କ'ଣ କରିବେ, ମୁଁ ଆଉ ଏଇଠି ରହିବିନି, ଆଉ ମୁଁ ଯିବି ଆସିବି। ଆଉ ଯେଉଁ ଡ୍ରେସିଂ କରିଛନ୍ତି ମୋ ମନକୁ ଯାଉନି, କାହିଁକି ଘରେ ତାଠୁ ଭଲ ମୋ ସ୍ୱାମୀକୁ ମୁଁ କୁହେ, ମୁଁ ବି ଚାକିରି କରିଥିଲି, ମୁଁ ବି ଡ୍ରେସିଂ ଜାଣିଛି କିଛି। ନର୍ସ ନା ଏବେ ନାହିଁ, ଏବେ ମୁଁ ପ୍ରାଇଭେଟରେ କରୁଥିଲି, ରଜତ ରାୟ ନର୍ସିଂ ରାଉରକେଲା। ଆଉ ସେ ଦେଖିଲା ବେଳକୁ ପତଳାର ଗଜ୍ କପଡ଼ା ପକାଇ ଦେଇଛନ୍ତି କି ମେଡ଼ିସିନ କହିଲେ ମୋ ସ୍ୱାମୀକି କିଣିକି ଆଣ, ତା ନିଜେ ପଇସା କହିଲେ ଥାଉ, ଆମ ପଇସାରୁ ଇଏ କରିଦେବା କହିକି ଇଏ କଲେ। ଇଞ୍ଜେକ୍ସନ୍ ଦେଲେ ଗୋଟେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍, ଧ୍ୟାନ ଦିଆହେଲା 2ଟା, ବାସ୍ ସଇଲା। କହିଲେ ଏଇଠି ରୁହନ୍ତୁ ଦୋତାଲାରେ, ଆମେ ଆମ ଦିଦିମାନେ ସମସ୍ତେ ଦେଖିବେ। କିନ୍ତୁ ମୁଁ ଏତେ ବିଶ୍ୱାସ ହେଲାନି, କାଳେ ମୋତେ ମାରିଦେଇ ପାରନ୍ତି, ସେ ଡକ୍ଟର ହାତ ଥାଇପାରେ, ତାଙ୍କ ଇଏ ଥାଏ। ସେଇପାଇଁ ମୁଁ ପ୍ଲାନ୍ କରିକି ମୋ ସ୍ୱାମୀଙ୍କୁ କହିକି ମୁଁ କେମିତି ଆସିଲି। କିନ୍ତୁ ଡ୍ରେସିଂ କରିଛନ୍ତି, ଆପଣ ବି ଦେଖିପାରିବେ ଫଟୋରେ, ସେ ଡ୍ରେସିଂ ନୁହଁ, ଜଷ୍ଟ ଯେମିତି ଘା କଟିଗଲେ ଗୋଟେ କପଡ଼ା ଦେଇ। ଏବେ ମୁଁ ଖାଉଛି ଖାଇବା ପଇଡ଼ ପାଣି, ହର୍ଲିକ୍ସ, ଖାଇପାରୁନି ଠିକ୍ସେ। ଆଉ ଏତିକି ଏତିକି ରୁଚିଲେ କଷ୍ଟ ହେଉଛି, ଭାତ ଟିକେ ଖାଉଛି, ପେଟ ଟାଙ୍କିକି ଧରୁଛି। ଆଉ ଫାଳେ ବି ନା, ରୁଟି ଫାଳେରୁ କମ୍।